ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ସକାଳୁ ଉଠି ନିଜର ନିତ୍ୟକର୍ମ ଆଦି ସାରି ସ୍ନାନ କରିଥାନ୍ତି। ସ୍ନାନ କରିବା ଦ୍ୱାରା ଶରୀର ଓ ମନ ସ୍ୱଚ୍ଛ ଓ ପ୍ରଫୁଲ୍ଲିତ ରହିଥାଏ। ହେଲେ ଦର୍ଶକ ବନ୍ଧୁ, ସ୍ନାନ କରିସାରିବା ପରେ ଅନେକ ଲୋକ କିଛି ଏଭଳି ଭୁଲ କାର୍ଯ୍ୟ କରିଦେଇଥାନ୍ତି, ଯେଉଁ ଭୁଲ ଦ୍ୱାରା ଜୀବନରେ ଦୁଃଖ କଷ୍ଟ ଆସିବା ସହ ସେହି ଦିନଟି ଏତେ ଭଲରେ ମଧ୍ୟ ବିତିନଥାଏ। ତେବେ ସ୍ନାନ କରିସାରିବା ପରେ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ କେଉଁ କାର୍ଯ୍ୟ କରିବା ଉଚିତ ଓ କେଉଁ କାର୍ଯ୍ୟ କରିବା ଅନୁଚିତ, ସେ ସମ୍ପର୍କରେ ଆମେ ଆପଣଙ୍କୁ ଆଜି ଜଣାଇବୁ। ଦକ୍ଷିଣ ଦିଗକୁ ମୁଖ କରି ସ୍ନାନ କରନ୍ତୁ ନାହିଁ, କାରଣ ଏହି ଦିଗଟି ଯମରାଜଙ୍କୁ ସମର୍ପିତ କରାଯାଇଛି। ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବା ବା ଅନ୍ୟ କୌଣସି ଦିଗକୁ ମଧ୍ୟ ମୁଖ କରି ସ୍ନାନ କରିବା ଭଲ ଅଟେ। ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ନିହାତି ଭାବେ ଜଳ ଅର୍ପଣ କରନ୍ତୁ। ସ୍ନାନ କରିସାରିବା ପରେ ଗାଧୁଆ ବାଲ୍ଟିରେ ଗାଧୁଆ ପାଣି ରଖନ୍ତୁ ନାହିଁ। ବାଲ୍ଟିକୁ ଧୋଇ ଭଲ ଜଳ ଭର୍ତ୍ତି କରି ଗାଧୁଆ ଘରେ ରଖନ୍ତୁ, କାରଣ ଅନେକ ଲୋକ ଗାଧୋଇ ସାରିବା ପରେ ବାଲ୍ଟି ଓଲଟା କରି ରଖିଦେଇଥାନ୍ତି। ଏଥିଦ୍ୱାରା ସେମାନଙ୍କର ଆର୍ଥିକ ଅବସ୍ଥା ବହୁ ସମୟରେ ଖରାପ ରହିଥାଏ। ସ୍ନାନ କରିସାରିବା ପରେ ପାଲଟା ବା ଓଦା ଲୁଗାକୁ ବହୁ ସମୟ ପର୍ଯ୍ୟନ୍ତ ଗାଧୁଆ ଘରେ ପକାଇ ରଖନ୍ତୁ ନାହିଁ। ସ୍ନାନ କରିସାରିବା ପରେ ଓଦା ଲୁଗାକୁ ଭଲ ଭାବେ ଶୁଖାଇ ଦିଅନ୍ତୁ। ଗାଧୋଇବା ସମୟରେ ଚପଲ ମାଡ଼ି ସ୍ନାନ କରନ୍ତୁ ନାହିଁ। ଗାଧୋଇବା ବେଳେ ପ୍ରଥମେ ପାଦରୁ ପାଣି ପକାଇ ସ୍ନାନ କରନ୍ତୁ। ହେଲେ ଗାଧୋଇ ସାରିବା ପରେ ପାଦରେ ଢାଳିବା ଅନୁଚିତ। ସ୍ନାନ କରିବା ସମୟରେ ନୀରବ ହୋଇ ସ୍ନାନ କରିବା ଅପେକ୍ଷା କୌଣସି ମନ୍ତ୍ର ବା ସଙ୍ଗୀତ ବୋଲି ସ୍ନାନ କରିବା ଭଲ ହୋଇଥାଏ, କାରଣ ଏହାଦ୍ୱାରା ମନ ପ୍ରଫୁଲ୍ଲିତ ରହିଥାଏ। ସ୍ନାନ କରିସାରି ନଖ, ଚୁଟି କି ଦାଢ଼ି କାଟିବା ଅନୁଚିତ। ଗାଧୋଇ ସାରି ଓଦା ବସ୍ତ୍ରରେ ପୂଜା କରିବା ଅନୁଚିତ। ସ୍ନାନ କରିସାରି ପୂଜା କରନ୍ତୁ। ତାପରେ କିଛି ଖାଦ୍ୟ ଖାଇଲା ପରେ ସିନ୍ଦୁର ଲଗାଇ ସଜବାଜ ହୁଅନ୍ତୁ। ସ୍ନାନ କରିବାର ସଙ୍ଗେ ସଙ୍ଗେ ମୁଢ଼ି ଖାଇବା ଅନୁଚିତ। ସ୍ନାନ କରିସାରିବା ପରେ ସଙ୍ଗେ ସଙ୍ଗେ ରୋଷେଇ ନ କରି ପାଟିରେ ଲୁଣ ମାରି ତାପରେ ଅଗ୍ନି ସ୍ପର୍ଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।